ୟୁଟ୍ୟୁବରେ ମୋର କହିବାକୁ ଗଲେ ତିନିଟା ଅଛି ଚ୍ୟାନେଲ୍। ୟୁଟ୍ୟୁବ୍ର ଇନକମ୍ କଥା ମାନେ ପୁରା ଏଇ 3 ବର୍ଷ ଆଉ ଅଧେ, ଯେଉଁ 3 ବର୍ଷ 6 ମାସ ଧରିକି ମୁଁ କାମ କଲିଣି ୟୁଟ୍ୟୁବରେ, ଏ ଭିତରେ ମୁଁ ଲକ୍ଷେ ପ୍ଲସ୍। ହ୍ୟାଲୋ ପିଲାଏ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ତୁମେ ଯେମିତି ଦେଖିପାରୁଛ ଯେ ଆମର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇ ମାଇଲଷ୍ଟୋନ୍କୁ କମ୍ପ୍ଲିଟ୍ କରିବା ପଛରେ ତୁମମାନଙ୍କର ଢେର ସାରା ଅବଦାନ ରହିଛି। ତୁମମାନଙ୍କର ସେଇ ଭଲ ପାଇବା, ସେଇ ସପୋର୍ଟ ସିଷ୍ଟମ୍ ଆମର ଚ୍ୟାନେଲ୍ ପ୍ରତି, ମୋ ପ୍ରତି ରହିଥିବା ଯୋଗୁଁ ଆଜି ଏଇ ଜିନିଷଟା ଆଜି ସଫଳ ହେଇପାରିଛି। ଆଉ ସେଥିପାଇଁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ଯେତେ ବି ତୁମମାନଙ୍କୁ ଧନ୍ୟବାଦ ଦେବି, ସେଇଟା ନିହାତି ଭାବେ କମ୍ ପଡ଼ିବ। ଆଉ ତୁମମାନଙ୍କର ଏଇ ଯେଉଁ ଭଲ ପାଇବା ମୋ ସହିତ, ଆମର ଚ୍ୟାନେଲ୍ ସହିତ ଏଇଭଳିଆ ଭାବରେ ଜଡ଼ିତ ରହିଥିବ ବୋଲି ମୁଁ ଆଶା କରିବି। ଆଉ ଆଗକୁ ଆମେ ଯାଇକି ଆହୁରି ବହୁତ ଗୁଡ଼ାଏ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିବା। କେବଳ ଖାଲି ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିବା ତାହା ନୁହଁ, ଆମେ ଓଡ଼ିଶାର ଗୋଟେ ଏଜୁକେସନ୍ ସିଷ୍ଟମକୁ କିଛି ନୂଆ ରୂପ ଦେବା ପାଇଁ ଚେଷ୍ଟା କରିବା। ମୁଁ ପ୍ରତିଦିନ ଟ୍ରାଏ କରୁଛି କିଛି ନା କିଛି ନୂଆ ଜିନିଷ ନେଇକି ଆସିବି, କିଛି ନୂଆ ଜିନିଷକୁ ପ୍ରୟୋଗ କରିବି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ହେଲ୍ପଫୁଲ୍ ହେବ। ସେମାନେ କେମିତି ବିନା କଷ୍ଟରେ, ଯେଉଁ ପିଲାଟିକି ଟ୍ୟୁସନ୍ ଖର୍ଚ୍ଚ ବହନ କରିବାକୁ ଅସମର୍ଥ ହୋଇପଡ଼ୁଛି, ସେ କେମିତି ପାଠ ପଢ଼ିପାରିବ, ତାକୁ ଭିଜନରେ ରଖିକି ଆମର ଏଇ ଚ୍ୟାନେଲ୍ କାମ କରୁଛି, ଆଗକୁ ମଧ୍ୟ କରିବ। ଆଉ ମୁଁ ମଧ୍ୟ ସେଇ ଜିନିଷରେ ଲାଗିଛି। ଠିକ୍ ଅଛି, ତ ଏଥିପାଇଁ କେବଳ ତୁମମାନଙ୍କର ସପୋର୍ଟ ଦରକାର ରହିବ। ତ ଏଇ ଯେଉଁ 50,000 ସବସ୍କ୍ରାଇବର ଆମର ପୁରା ହେଇଛି, ତା ପାଇଁ ଏଇ ସ୍ପେଶାଲ ଭିଡ଼ିଓ ତୁମମାନଙ୍କ ପାଇଁ ରହିଛି ଯେ ଏଥିରେ ମୁଁ କିଛି ପର୍ସନାଲ ଜିନିଷ ସେୟାର କରିବି, ଯେମିତିକି ମୁଁ ଚ୍ୟାନେଲଟି କେବେ ଷ୍ଟାର୍ଟ କରିଥିଲି, ଚ୍ୟାନେଲ ଷ୍ଟାର୍ଟ କରିବାର ପର୍ପୋଜ୍ କ'ଣ ଥିଲା, କାହିଁକି ଷ୍ଟାର୍ଟ କରିଥିଲି, ତା ସହିତ ମୋର କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ମୁଁ କେତେଟା ଚ୍ୟାନେଲ ବର୍ତ୍ତମାନ ରନ୍ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ କେତେଟା ମୋର ଅଛି, ମନିଟାଇଜ୍ କେତେଟା ହେଇଛି, ତା ସହିତ ଆଗକୁ ଆମର କ'ଣ ପ୍ଲାନ୍ ରହିବ ଏଇ ଚ୍ୟାନେଲରେ, ଏବଂ ଲାଷ୍ଟରେ ଆମେ ରିଭିଲ୍ କରିବା ମୋର ୟୁଟ୍ୟୁବରୁ ଇନକମ୍ ମାସକୁ କେତେ ହେଇଯାଉଛି। ଠିକ୍ ଅଛି, ତ ସବୁଗୁଡ଼ାକ ଆମେ ଡିସ୍କସ୍ କରିବା। ଡିସ୍କସ୍ ତ କରିବା, ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ତୁମମାନଙ୍କୁ ମୋର ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ଏମିତିକା ସପୋର୍ଟ ଆଉ ଏମିତିକା ଭଲ ପାଇବା ନିହାତି ଭାବେ ଆମ ଚ୍ୟାନେଲ ପ୍ରତି ରଖିଥାନ୍ତୁ। ଠିକ୍ ଅଛି, ତ ପ୍ରଥମ ଯେଉଁ ଟପିକ୍ ରହିବ କ'ଣ ଯେ ଚ୍ୟାନେଲଟା ମୁଁ କେବେ ଷ୍ଟାର୍ଟ କଲି, କାହିଁକି ଷ୍ଟାର୍ଟ କଲି, ଆଉ ତାର ଷ୍ଟାର୍ଟ କରିବା ଭିତରେ ଷ୍ଟାର୍ଟ କରିବା ପାଇଁ ମୋର କ'ଣ ମୋଟିଭେସନ୍ ଥିଲା ବା କ'ଣ ପର୍ପୋଜ୍ ଥିଲା। ଠିକ୍ ଅଛି, ପ୍ରଥମ ଜିନିଷ ହେଉଛି ଚ୍ୟାନେଲ୍ ଷ୍ଟାର୍ଟ କରିବାର ଏମିତି କିଛି ମୁଁ ଯେତେବେଳେ ଷ୍ଟାର୍ଟ କଲି ସେମିତି କିଛି ଥଟ୍ ଆସିନଥିଲା, ମାନେ ଚ୍ୟାନେଲଟା ହଠାତ୍ ଷ୍ଟାର୍ଟ ହେଇଛି। ଆଉ ଆମର ଯେଉଁ ଗୋଟେ ଗ୍ରୁପ୍ ଥିଲା, ଯେବେ ମୁଁ +3 ପଢ଼ୁଥିଲି, ଆମ ଗ୍ରୁପ୍ରେ ସବୁବେଳେ କଥା ହେଲା ବେଳେ କୁହାଯାଏ ଯେ ଯାହା ବି ଆମେ ଟ୍ରିପ୍ କରୁ, ଯଦି ଆଗୁଆ ଆମେ ପ୍ଲାନିଂ କରୁ ତାହେଲେ ସେଇଟା କେବେ ବି ସକ୍ସେସ୍ ହୁଏନି। ଠିକ୍ ଅଛି, ଆଉ ଯେଉଁଟା ଆମେ ସଡନ୍ ପ୍ଲାନ୍, ବିନା କିଛି ପ୍ଲାନ୍ରେ ଆମେ କରିଦେଉ ନା କାମଟା, ସେଇଟା ସକ୍ସେସ୍ ହେଇଯାଏ। ଧରିନିଅନ୍ତୁ ଆମେ ଗୋଟେ ଫିଲ୍ମ ଦେଖିବା ପାଇଁ ଆଗରୁ ପ୍ଲାନ୍ କରିଥିଲୁ ଯେ ଏଇ ଫିଲ୍ମଟା ଆମେ ଯିବୁ, ତ ସେଇଟା କେବେ ବି ସକ୍ସେସ୍ ହେଇପାରିନି, କେବେ ବି ଆମର ଯେଉଁ ପ୍ରି ପ୍ଲାନିଂ କେବେ ବି ସକ୍ସେସ୍ ହେଇନି, ତ ସଡନ୍ ହେଇଯାଏ। ସେମ୍ ଜିନିଷ ମୋ ଏଇ ପକ୍ଷରେ ମଧ୍ୟ ହେଲା ଯେ କୋଭିଡ଼ ଟାଇମ୍ ଆସିଥିଲା, ଜାଣିଥିବ ତୁମେମାନେ। ମୋର ଯେତେବେଳେ +3 ସରିଲା, ମୁଁ କମ୍ପିଟେଟିଭ୍ ପାଇଁ ଗଲି। କମ୍ପିଟେଟିଭ୍ରେ ସେଠି କୋଭିଡ଼ ଆସିଲା ଦ୍ୱାରା ମୁଁ ସେଇଠୁ ବ୍ରହ୍ମପୁରରୁ ପୁଣି ରିଟର୍ଣ୍ଣ ହେଇଗଲି ଗାଁକୁ। ଗାଁରେ ବାସ୍ କିଛି ନାହିଁ, 2 ମାସ ଖଣ୍ଡେ ମୁଁ ଖେଳ ବୁଲରେ ଲାଗି ପଡ଼ିଲି। କୋଭିଡ଼ରେ ଘରୁ ବାହାରିବା ପାଇଁ ଦେଉନଥିଲେ, କିନ୍ତୁ ଗାଁ ପିଲା ହେବାର ତ ଏଇଟା ଫାଇଦା ନା, ଯେଉଁମାନେ ବି ଗାଁରୁ ବିଲଙ୍ଗ କରୁଥିବେ ଜାଣିଥିବେ, ପୋଲିସ ଏତେଟା ଆସିବେନି ଗାଁକୁ, ତ ଆମେ ଖେଳୁଥିଲୁ। ଠିକ୍ ଅଛି, ମାନିବା ପାଇଁ କୁହାଯାଇଥିଲା, ବଟ୍ ଗାଁରେ ଏମିତି କେହି ବାହାରୁ ଆସୁନଥିଲେ, କେହି ବାହାରକୁ ଯାଉନଥିଲେ, ତ ଏତେଟା ପ୍ରୋବ୍ଲେମ୍ ନଥିଲା। ଆମେ ହ୍ୟାଣ୍ଡବଲ୍ ଖେଳୁଥିଲୁ, କ୍ରିକେଟ୍ ବି ଖେଳୁଥିଲୁ। ଠିକ୍ ଅଛି, ତ 2 ମାସ ଖେଳ ବୁଲରେ ପଳେଇଲା। ତାପରେ ମୁଁ ଦିନେ ଆମେ ବସିଛୁ ଆମ ଛାତ ଉପରେ, ମୋର ଗୋଟେ ସାଙ୍ଗ ସୌରଭ ତାଙ୍କ ନାଁ, ଆଉ ଏଇ ଚ୍ୟାନେଲ୍ ପଛରେ ମଧ୍ୟ ତାଙ୍କର ବହୁତ ଗୁଡ଼ାଏ ହାତ ରହିଛି, ମୋଟିଭେସନ୍ ରହିଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତ ତାଙ୍କର ମୋର ବସିଥିଲୁ, ବସିବା ପରେ କିଛି କଥାବାର୍ତ୍ତା ଚାଲିଥିଲା, ରେଣ୍ଡମଲି ମୋବାଇଲ ଧରିକି ବସିଥିଲୁ। ତାପରେ ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସିଲା ଯେ କାହିଁକି ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଉ, ମାନେ 2 ମାସ ତ ଏମିତିରେ ଆମର ବର୍ବାଦ ହେଇସାରିଲାଣି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା କ'ଣ ପାଇଁ ଆସିଲା ମାଇଣ୍ଡକୁ ଏଇଟା। ତ ମୁଁ ଭାବିଲି ପଢ଼ାପଢ଼ିରୁ ପୁରା ମୁଁ ଦୂରକୁ ପଳେଇ ଆସିଲିଣି, 2 ମାସ ଟୋଟାଲି ବହିପତ୍ର ଧରାଧରି ନାହିଁ, କେବଳ ଖେଳ ବୁଲା ଏଇ ଟାଇପ୍ରେ ଚାଲିଥିଲା। ତ ଏମିତି ହେଲେ ତ ଚଳିବନି, କିଛି ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି କ'ଣ ନା ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମୁଁ ଷ୍ଟାର୍ଟ କରିଦେବି ତାହେଲେ ହୁଏତ ପଢ଼ାପଢ଼ିରେ ମୁଁ ଜଡ଼ିତ ହେଇପାରିବି। ଠିକ୍ ଅଛି, ତାପରେ ଚ୍ୟାନେଲ୍ ତ ଷ୍ଟାର୍ଟ କରିଦେବି ମନକୁ ଆସିଲା, କ'ଣ କରିବି କ'ଣ ନାହିଁ ସେ ବିଷୟରେ ମୁଁ ଆଉ ଡିସାଇଡ଼୍ କରିପାରିଲିନି।
ଟିକେ ଜଲ୍ଦି ସେ ମୁଁ କହିଦେଉଛି, ଲମ୍ବା ହେଇଯିବ ଭିଡ଼ିଓ, ନାଇଁ କି? ତାପରେ ମୁଁ ଭାବିଲି ଯେ ଯେହେତୁ ମୋର ଟିକେ ମ୍ୟାଥରେ ମୁଁ ଟିକେ ଷ୍ଟ୍ରଙ୍ଗ, ସବୁ ସବଜେକ୍ଟ ଅପେକ୍ଷା ମୋତେ ଟିକେ ମ୍ୟାଥଟା ଭଲ ଲାଗେ, ତ ମୁଁ କ'ଣ କଲି, ମ୍ୟାଥ୍ ଷ୍ଟାର୍ଟ କରିବି। ମ୍ୟାଥ୍ ପାଇଁ କେମିତି କ'ଣ କରାଯିବ ତା ଉପରେ ମୁଁ ଭିଡ଼ିଓ ଗୋଟେ ଦେଖିଲି ସେଇଠି। ସେ ଭିତରେ ଆମେ ଦୁଇ ତିନିଟା ଭିଡ଼ିଓ ଦେଖିଲା ପରେ ସଡନଲି ଆମେ ଗୋଟେ କ'ଣ କଲୁ ନା ଚ୍ୟାନେଲ୍ ଓପେନ୍ କରିଦେଲୁ। ଠିକ୍ ଅଛି, ଗୋଟେ ମେଲ୍ ଖୋଲିଲୁ। ମେଲ୍ ଖୋଲିବା ପରେ ଗୋଟେ ଚ୍ୟାନେଲ୍ ଓପେନ୍ କରିଦେଲୁ। ମନେ ରଖିବ, ଆମର ଏ ଯେଉଁ ଷ୍ଟଡି ରୁମ୍ର ନାଁ ଥିଲା ମ୍ୟାଥ୍ ସଲ୍ୟୁସନ୍ସ। ମୁଁ ଦେଇଥିଲି ପ୍ରଥମରେ, କେବଳ ମ୍ୟାଥ୍ କରିବି ବୋଲି ଭାବିଥିଲି। ଆଗକୁ ଯାଇକି ଷ୍ଟଡି ରୁମ୍ରେ ଚେଞ୍ଜ ହେଇଛି। ଠିକ୍ ଅଛି, ତ ମେଲ୍ ଗୋଟେ ଖୋଲିକି ଚ୍ୟାନେଲ୍ ଓପେନ୍ କରିଦେଲୁ ୟୁଟ୍ୟୁବରୁ ହିଁ ଦେଖିକି। ଏସବୁ କରିବା ଭିତରେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି ଆମର। ଡିସାଇଡ଼୍ ହେଲା କ'ଣ ନା ମେ 22 ହେଉଛି ମୋର ଜନ୍ମଦିନ, ମେ 22ରେ ଅପଲୋଡ଼ କରାଯିବ ଫାଷ୍ଟ ଭିଡ଼ିଓ। ଠିକ୍ ଅଛି, କିନ୍ତୁ ଏମିତି ଗୋଟେ ଥିଲା ଗୋଟେ ଏକ୍ସାଇଟମେଣ୍ଟ ଯେ ମୁଁ ଆଉ ମେ 22 ଯାଏଁ ଅପେକ୍ଷା କରିପାରିଲିନି। ମୁଁ 2 ଦିନ ପୂର୍ବରୁ ଅପଲୋଡ଼ କରିଦେଇଛି। ମେ 20, 19 20 ଭିତରେ ହୁଏତ ମୁଁ ଅପଲୋଡ଼ କରିଦେଇଛି। ମେ 19ରେ ଆମେ, ସରି, 18ରେ ବୋଧେ ଖୋଲିଲୁ ଚ୍ୟାନେଲ୍, 19ରେ ଅପଲୋଡ଼ କରିଦେଇଛି। ଠିକ୍ ଅଛି, ତ ଏଇଭଳିଆ ଭାବରେ ଆମର ଯେଉଁ ଚ୍ୟାନେଲଟା ଓପେନ୍ ହେଇଥିଲା, ଆଉ ସେଇଟା ପ୍ରପୋଜ୍ ଥିଲା ଯେ କ'ଣ ନା ପିଲାଙ୍କୁ ପଢ଼େଇବା ଜରିଆରେ ମୁଁ ନିଜର ପ୍ରାକ୍ଟିସକୁ ଜାରି ରଖିପାରିବି। ତ 10th ପିଲାମାନଙ୍କ ପାଇଁ ମୁଁ ଆରମ୍ଭ କରିଥିଲି ପ୍ରଥମେ ମ୍ୟାଥମେଟିକ୍ସର। ଠିକ୍ ଅଛି, କେମିତି କ'ଣ ସେ ଉପରେ ମୁଁ ଯିବିନି ଆଉ, ମାନେ କ'ଣ ସବୁ ଆରେଞ୍ଜମେଣ୍ଟ ଥିଲା, କେମିତି ଆରମ୍ଭ କରିଥିଲି, ସେ ଉପରେ ମୁଁ କେବେ ପୁଣି ଥରେ ଗୋଟେ ଡିଟେଲ୍ ଭିଡ଼ିଓରେ କହିବି। ଠିକ୍ ଅଛି, ତ ଏଇଭଳିଆ ଭାବରେ ଆମର ଚ୍ୟାନେଲଟା ଆରମ୍ଭ ହେଇଥିଲା, ମେ ମାସରେ ଆରମ୍ଭ ହେଇଥିଲା। ମେ 18 କି 19 ମୋର ରିକଲ୍ ହୋଇପାରୁନି, ତ 18 ମେ ବି 18 19 ଭିତରେ ଆମର ଷ୍ଟାର୍ଟ ହେଇଛି। ଓକେ, ଇଏ ଗଲା ଫାର୍ଷ୍ଟ ଟପିକ୍। ସେକେଣ୍ଡରେ ମୋର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ହେଉଛି ମୁଁ BSc pass କରିଛି ଫିଜିକ୍ସ ଅନର୍ସରେ। 10th class ପଢ଼ିଲି। 10th କ୍ଲାସ୍ଟା ମୋର ରହିଲା ଗାଁରେ ହିଁ, ଆମର ଯେଉଁ ରହିଛି ହାଇସ୍କୁଲ ଆମ ଗାଁ ପାଖରେ, ଆମ ପଞ୍ଚାୟତ ବାଉଁଶିଆ ହାଇସ୍କୁଲ। ତାପରେ ମୁଁ +2 ପଢ଼ିବା ପାଇଁ ଗଲି ଖଲିକୋଟ, ଯେଉଁଟାକି ରହିଛି RCM Ramachandra Mardaraj କଲେଜକୁ। ଠିକ୍ ଅଛି, ତ ରାମଚନ୍ଦ୍ର ମର୍ଦ୍ଦରାଜ ଜୁନିୟର କଲେଜରେ ମୁଁ ଖଲିକୋଟରେ ପଢ଼ିଲି +2। +2ରେ ମୁଁ ଡ୍ରପ୍ ଆଉଟ୍ ଥିଲି। +2ର ସେକେଣ୍ଡ ଇୟର୍ ଏକ୍ଜାମ୍ରେ ମୁଁ ଡ୍ରପ୍ କରିଯାଇଥିଲି। କିଛି ପର୍ସନାଲ୍ ରିଜନ୍ ଥିଲା ଯାହା ସାହାଯ୍ୟରେ ମୁଁ ଏକ୍ଜାମ୍ ଦେଇପାରିନଥିଲି। ତ ମୁଁ ଏକ୍ସ ରେଗୁଲାରରେ ପୁଣି ନେକ୍ସଟ ଇୟର୍ ଏପିୟର୍ କଲି। କଲା ପରେ +2ରେ ବହୁତ କମ୍ ମାର୍କ ରହିଲା, 299, ଯେଉଁଟାକି ଥାର୍ଡ଼ ଡିଭିଜନ୍ ମାର୍କ ରହିଲା। 10thରେ ମୋର ଥିଲା 483, 483 ମାର୍କ, କିନ୍ତୁ +2ରେ ଯାଇକି ସେଇଟା 299କୁ ଖସି ଆସିଲା। ମାନେ ପଢ଼ାପଢ଼ି ଟିକେ ଧିମେଇ ଗଲା। ତ ମାନେ ଜାଣିଛ ସେଇ ଜିନିଷ ଗୁଡ଼ିକ ଘଟେ। ଆଉ କିଛି ପର୍ସନାଲ୍ ରିଜନ୍ ଯୋଗୁରୁ ମୁଁ ଡ୍ରପ୍ ଆଉଟ୍ ମଧ୍ୟ କଲି, ଆଉ ସେ ଭିତରେ ମୋର ମାର୍କଟା କମିଯାଇଛି। ଠିକ୍ ଅଛି, ନେକ୍ସଟ ମୋର ଯେତେବେଳେ +2 ସରିଲା, ସରିବା ପରେ ମୁଁ ମୁଭ୍ କଲି ଆସ୍କା ସାଇନ୍ସ କଲେଜକୁ। ଆସ୍କା ସାଇନ୍ସ କଲେଜରେ ମୋର +3 ବା ଗ୍ରାଜୁଏସନ୍ ଯେଉଁଟା ତୁମେ କହୁଛ, ସେଇଠି ଫିଜିକ୍ସ ଅନର୍ସ ନେଇକି ମୁଁ 3 ବର୍ଷ ପଢ଼ିଲି। ପଢ଼ିବା ପରେ ସେଠୁ ପାସ୍ ଆଉଟ୍ କଲା ପରେ ଏଜ୍ ୟୁଜୁଆଲ୍ ତୁମେ ଜାଣିଥିବ, ଗାଁ ପିଲାମାନେ 10th ପରେ +2, +2 ପରେ +3, ଆଉ +3 ପରେ କ'ଣ କରିବି ଯଦି ପଚାରିବ, ତାହେଲେ ସେମାନଙ୍କ ମୁହଁରୁ ଗୋଟେ ଜିନିଷ ବାହାରିବ, ଯେଉଁଟାକି ରହିବ କମ୍ପିଟେଟିଭ୍। ଠିକ୍ ଅଛି, ଆମକୁ ଏତେଟା ମାନେ ଦୁନିଆ ବିଷୟରେ ଜଣା ନାହିଁ। ଯେତେବେଳେ ଆମେ ବାହାରକୁ ଯାଉ, ସେତେବେଳେ ଆମେ ଜାଣୁ ଯେ କ'ଣ ସବୁ କୋର୍ସ ଗୁଡ଼ାକ, ବିଟେକ୍, MCA, ଏଇସବୁ ଗୁଡ଼ାକ କୋର୍ସ ଗୁଡ଼ାକ ମଧ୍ୟ ରହୁଛି। ଠିକ୍ ଅଛି, ବିଏଡ଼୍ଟା ପ୍ରାୟତଃ ଜାଣିଥିବେ ସମସ୍ତେ, କିନ୍ତୁ ଆଉ ଯେଉଁ ଅନ୍ୟାନ୍ୟ କୋର୍ସ ଗୁଡ଼ାକ, ଟେକ୍ନିକାଲ କୋର୍ସ ଗୁଡ଼ାକ ରହୁଛି, ସେମାନେ ଗାଁ ପିଲାମାନେ ଏତେ ଫ୍ୟାମିଲିୟର ନୁହନ୍ତି, ଜାଣିଥିବ ତୁମମାନେ। ଠିକ୍ ଅଛି, ତ ମୋ ମାଇଣ୍ଡରେ ବି ଆସିଲା କ'ଣ ନା ଯେହେତୁ +3 ସରିଲା, ଆମେ କମ୍ପିଟେଟିଭକୁ ଯିବା। ଏଜ୍ ୟୁଜୁଆଲ୍ ସମସ୍ତେ ଯାଆନ୍ତି, ମୁଁ ବି ଯିବି, ମୁଁ ବି ଗଭର୍ଣ୍ଣମେଣ୍ଟ ଚାକିରି କରିବି, ନାଇଁ? ତ ଏଇଭଳିଆ ଭାବରେ ସୌରଭର ମୋର ବାହାରିଗଲୁ କେଉଁଠିକି? ବ୍ରହ୍ମପୁର ଚାଲିଗଲୁ କମ୍ପିଟେଟିଭ୍ ପାଇଁ। ତ ସେଠି ବର୍ଷେ ଖଣ୍ଡେ ଆମର ପ୍ରିପାରେସନ୍ ଚାଲିଲା। ବର୍ଷେ ହେଇନଥିବ, ଗୋଟେ 9 ମାସରୁ 10 ମାସ ଖଣ୍ଡେ ପ୍ରିପାରେସନ୍ ଚାଲିଛି, ସେ ଭିତରେ ଆସିଗଲା କୋଭିଡ଼। ଓକେ, ଆଉ କୋଭିଡ଼ ଆସିଲା ପରେ ସେଠୁ ତ ମୁଁ ଆସିକି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ତୁମମାନଙ୍କୁ ମୁଁ କହିଲି ଯେ କେମିତି ଷ୍ଟାର୍ଟ ହେଲା। ଏଇ ଭିତରେ କ'ଣ ହେଇଛି ନା ଯେହେତୁ ମୁଁ ଏ ଟିଚିଂ ଲାଇନ୍କୁ ପଳେଇ ଆସିଲି, ଟିଚିଂ ପ୍ରଫେସନ୍ ମୋତେ ଟିକେ ଭଲ ଲାଗିଲା, ତ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଏଥର ବିଇଡ଼ି କରିଦେବି। ଠିକ୍ ଅଛି, ବିଏଡ଼୍ ଯେଉଁଟା କୁହାହେଉଛି ଆମର ବ୍ୟାଚଲର୍ ଅଫ୍ ଏଜୁକେସନ୍, ତ ସେଇଟା ମୁଁ କରିନେଲି ଆନ୍ଧ୍ର ୟୁନିଭର୍ସିଟିରେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ANUରୁ। ଠିକ୍ ଅଛି, ଯେଉଁଟାକି ମୋର ରିସେଣ୍ଟଲି ବିଏଡ଼୍ ସରିଛି। ମୋର ହାଏଷ୍ଟ କ୍ୱାଲିଫିକେସନ୍ କହିଲେ ବିଏଡ଼୍ ହେବ, BSc BEd। ଆଉ ଏବେ ବର୍ତ୍ତମାନ ମୁଁ OTET clear କରିନେଇଛି, OSTET ବି କ୍ଲିୟର କରିନେଇଛି, CTET ବି କ୍ଲିୟର କରିନେଇଛି।
ଆଉ ଯେଉଁଟା ଜେଟି ଏକ୍ଜାମ୍ ବର୍ତ୍ତମାନ ଆସୁଛି, ସେଇଟା ପାଇଁ ମୁଁ ପ୍ରିପାରେସନ୍ ଚଲେଇଛି। ଯଦି ଭଗବାନ କରନ୍ତି, ମୋର ପରିଶ୍ରମ ଥାଏ, ତାହେଲେ ନିହାତି ଭାବେ କିଛି ନା କିଛି ହେଇଯିବ। ଦେଖିବା, ସିଏ ତ ରହିଲା ପର କଥା। ତ ଇଏ ହେଉଛି ମୋର କ୍ୱାଲିଫିକେସନ୍, ଯେ ହାଇଏଷ୍ଟ କ୍ୱାଲିଫିକେସନ୍ ହେଉଛି B.Ed, BSc, B.Ed। Okay, ଆଉଠୁ ଆଗକୁ ମୁଁ ପଢ଼ିନି। ପିଜି ପାଇଁ ମୁଁ ଚେଷ୍ଟା କରୁଥିଲି, ବଟ୍ କିଛି କାରଣବଶତଃ ପିଜି କରିପାରିଲିନି। କିନ୍ତୁ ଆଗକୁ ମୋର ଅଛି ପ୍ଲାନିଂ ପିଜି କରିବାର। ଠିକ୍ ଅଛି। ତାପରେ ନେକ୍ସଟ ଆସିବା ଥାର୍ଡ଼ କୋଶ୍ଚିନ୍, ଯେଉଁଟାକି ମୋର କେତେଟା ଚ୍ୟାନେଲ୍ ଅଛି। ଠିକ୍ ଅଛି, ୟୁଟ୍ୟୁବରେ ମୁଁ କେତେଟା ଚ୍ୟାନେଲ୍କୁ ବର୍ତ୍ତମାନ ରନ୍ କରୁଛି। ତ ବର୍ତ୍ତମାନ ୟୁଟ୍ୟୁବରେ ମୋର କହିବାକୁ ଗଲେ ତିନିଟା ଅଛି ଚ୍ୟାନେଲ୍, ଯେଉଁଟାରେ ତ ଏଇଟା ତୁମେ ଜାଣିଛ ଷ୍ଟଡି ରୁମ୍, ଯେଉଁଟା ମୋର ମେନ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ମୁଁ ନାଇନ୍ଥ, 10th, 8th ପିଲାମାନଙ୍କୁ ମଧ୍ୟ କ୍ଲାସ୍ କରୁଛି। ଆଗକୁ ଆହୁରି ଅଛି ପ୍ଲାନିଂ ବହୁତ ଗୁଡ଼ାଏ କରିବା ପାଇଁ। ନେକ୍ସଟ ଆଉ ଗୋଟେ ରହିଛି ମୋର ଟେକି ଓଡ଼ିଶା, ଯାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଠି କିଛି ଅନଲାଇନ୍ ଆପ୍ଲିକେସନ୍ ହେଇଗଲା, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଇଗଲା, ଟେକ୍ ରିଲେଟେଡ଼୍ ଜିନିଷ, ଯେମିତିକି ତୁମମାନେ କୌଣସି ଜିନିଷ ଆପ୍ଲାଏ କରିବା ପାଇଁ ବା କିଛି ଜିନିଷ ଆବଶ୍ୟକ ଅଛି, ତାହେଲେ ସେଇ ବିଷୟରେ ସେଇଠି ମୁଁ ଅପଡ଼େଟ୍ସ ଗୁଡ଼ାକ ଦେଉଛି, କେମିତି ଆବେଦନ କରାଯିବ, କେମିତି କ'ଣ ସବୁ ଡିଟେଲ୍ ଗୁଡ଼ାକ। ଠିକ୍ ଅଛି। ତାପରେ ମୁଁ କାହିଁକି ସେଇଟା ସେଇ ଚ୍ୟାନେଲଟା ବି କରିଛି, ମୁଁ ତୁମମାନଙ୍କୁ କହିବି ଟିକେ ପରେ। ତ ଏବେ ମୁଁ କହିଦିଏ ଖାଲି ତିନିଟା ଚ୍ୟାନେଲ୍ ମୋର କ'ଣ କ'ଣ ଅଛି। ତାପରେ ନେକ୍ସଟ ଯେଉଁ ଚ୍ୟାନେଲ୍ ରହିଛି ମୋର, ଆଉ ଗୋଟେ ରଞ୍ଜନ ସାର୍ ନାମର ଗୋଟେ ଚ୍ୟାନେଲରେ ଅଛି। ସେଠି ଏତେଟା ମୁଁ ଆକ୍ଟିଭ୍ ନୁହଁ, ବଟ୍ ପ୍ଲାନ୍ କରିଛି ଏଇ ବର୍ଷଠୁ ମୁଁ ଆକ୍ଟିଭ୍ ହେବା ପାଇଁ। ସେଠି ଯେଉଁ ଆମର ଜବ୍ ରିଲେଟେଡ଼୍ ଯାହା ବି କିଛି ରହିବ, ସେ ଜିନିଷ ଗୁଡ଼ାକ ମୁଁ ସେଠି ପ୍ରୋଭାଇଡ଼ କରିବି। ତ ସେଇଟା ପାଇଁ କିଛି ଏବେଟା ଫିକ୍ସ ପ୍ଲାନ୍ ନାହିଁ। ଯେମିତି ମୁଁ ଆଗରୁ କହିଲି ଯେ ଫିକ୍ସ ପ୍ଲାନ୍ କଲେ କେବେ ବି ସେଇଟା ହୁଏନି। ତ ସଡନ୍ ଯାହା ବି ହେବ, ସଡନ୍ ହେବ। ଠିକ୍ ଅଛି, ମୁଁ ଜଣେଇବି ଯେତେବେଳେ ଯାହା ହେବ ଜଣେଇବି। ତ ମୁଁ ବର୍ତ୍ତମାନ ତିନିଟା ଚ୍ୟାନେଲ୍ ରନ୍ କରୁଛି। ଗୋଟେ ଏଇଟା ହେଇଗଲା ଷ୍ଟଡି ରୁମ୍, ସେକେଣ୍ଡଟା ହେଉଛି ଆମର ଓଡ଼ିଆ, ସରି, ଆମର ଟେକି ଓଡ଼ିଶା, ତିନି ନମ୍ବର ହେଉଛି ରଞ୍ଜନ ସାର୍ ଚ୍ୟାନେଲ୍। ତିନି ଜାଗାର ଲିଙ୍କ୍ ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଦେଖିପାରିବ। ଓକେ, ତାପରେ ନେକ୍ସଟ ଆମର ଯେଉଁ କୋଶ୍ଚିନ୍ ଟପିକ୍ ରହିଲା କ'ଣ ନା ଯେ ଆଗକୁ ଆମର ଆଉ କ'ଣ ପ୍ଲାନ୍ ରହିବ ଏ ଚ୍ୟାନେଲ୍ ପାଇଁ। ଠିକ୍ ଅଛି। ତ ଦେଖ, ଆଗକୁ ତ ମୋର ବହୁତ ଗୁଡ଼ାଏ ପ୍ଲାନ୍ ଅଛି, ବଟ୍ ଯେମିତି ମୁଁ କହିଲି ଯେ ଫିକ୍ସ ପ୍ଲାନ୍ ମୋର କେବେ ବି ନଥାଏ, ସଡନ୍ ମୁଁ କରେ ଯାହା ବି କରେ। ତ ଆଗକୁ ଭାବିଛି, ଜଷ୍ଟ ମାଇଣ୍ଡରେ ଗୋଟେ ଥଟ୍ ଅଛି ଯେ ଆଗକୁ ଆମେ ଆହୁରି ଭଲସେ କଣ୍ଟେଣ୍ଟ ଗୁଡ଼ାକୁ ନେଇକି ଆସିବା ତମମାନଙ୍କ ପାଇଁ। ଡେଲି ମୁଁ ପ୍ରାକ୍ଟିସ୍ କରେଇବି କୋଶ୍ଚିନ୍ ନେଇକି। ତା ଛଡ଼ା ଆମେ ଥାରୋଲି ମାନେ ନେକ୍ସଟ ଇୟର୍ରୁ ପ୍ରତ୍ୟେକ ସବଜେକ୍ଟକୁ, ପ୍ରଥମ ଇୟର୍ ଷ୍ଟାର୍ଟ ହେବାଠୁ ନେଇକି ଆମେ ପ୍ରତ୍ୟେକ ସବଜେକ୍ଟକୁ ଫଲୋ କରିବା। ଏବେ ଯାଏଁ ଏଇ ବର୍ଷ ତ ଏପଟ ସେପଟ ହେଇଗଲା, ଯେହେତୁ ମୋର ପଢ଼ାପଢ଼ି ଥିଲା, କିନ୍ତୁ ଆର ବର୍ଷଠୁ ଗୋଟେ ପାଟର୍ନ ହିସାବରେ ଆମେ କ୍ଲାସେସ୍ ଗୁଡ଼ାକ ନେବା। ଠିକ୍ ଅଛି, ଏସବୁ ପ୍ଲାନ୍ ରହିଛି। ତା ଛଡ଼ା ତୁମେମାନେ ଜାଣିଥିବ ମୁଁ ଡେଭଲପମେଣ୍ଟ ବି, ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟ ବି ଶିଖୁଛି। ଆଉ ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟରେ ଅଲରେଡ଼ି ମୁଁ ତୁମମାନଙ୍କ ପାଇଁ ଦୁଇଟା ଆପ୍ଲିକେସନ୍ ଆମର ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଯେଉଁଟାକି ଗୋଟେ ହେଉଛି ଷ୍ଟଡି ନୋଟ୍ସ, ଯେଉଁଠି ପିଲାମାନଙ୍କ ପାଇଁ ନୋଟ୍ସ ଗୁଡ଼ାକ ମିଳିଯିବ। ସେକେଣ୍ଡଟି ହେଉଛି ଆମର ଯେଉଁ କ୍ଲାସ୍ 1 to 10 books Odia ମିଡ଼ିୟମର, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଯେଉଁଠି ପିଲାମାନଙ୍କୁ ବହି ଗୁଡ଼ାକ ମିଳିଯାଉଛି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ। ଠିକ୍ ଅଛି, ସବୁଗୁଡ଼ାକ ବହି ମିଳିଯାଉଛି। ନେକ୍ସଟ ଆଉ ଗୋଟେ ଆପ୍ଲିକେସନ୍ ମୁଁ ରିସେଣ୍ଟଲି ଡେଭଲପ୍ କରିଛି +2 ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଟା ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି, ବଟ୍ ଆପ୍ରୁଭାଲ୍ ଆସିନି ପ୍ଲେ ଷ୍ଟୋରର। ପ୍ଲେ ଷ୍ଟୋରର କିଛି ଟାଇମ୍ ଲାଗେ, 6ରୁ 7 ଦିନ ଲାଗେ। ଆପ୍ରୁଭାଲ୍ ଆସିଗଲା ପରେ ମୁଁ ତୁମମାନଙ୍କୁ ଜଣେଇଦେବି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି, ଯେଉଁଟାକି +2 ପିଲାମାନଙ୍କୁ ହେଲ୍ପ କରିବ। +2 ସାଇନ୍ସ ପିଲାମାନଙ୍କୁ ତାଙ୍କର ସବୁ ଷ୍ଟଡି ବୁକ୍ସ ଗୁଡ଼ାକ ସେଇଠି ମିଳିଯିବ। ତା ସହିତ ସେମାନଙ୍କର କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ସେଇଠି ରହିଛି। ଆରାମରେ ସେମାନେ ସେଇଠୁ ପଢ଼ାପଢ଼ିରେ ସେମାନଙ୍କର ହେଲ୍ପ ହେଇଯିବ। ଠିକ୍ ଅଛି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହି କିଣିବା ପାଇଁ ପଇସା ପାଆନ୍ତିନି, ତ ସେମାନଙ୍କୁ ସେଇ ଆପ୍ଲିକେସନ୍ ଗୁଡ଼ାକ ହେଲ୍ପ କରିବ। ଆଗକୁ ଆହୁରି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଡେଭଲପ୍ କରିବାର ମୋର ମୋଟିଭ୍ ଅଛି। ମୁଁ ତ ବର୍ତ୍ତମାନ ଶିଖିବା ଷ୍ଟେଜ୍ରେ ଅଛି, ଶିଖୁଛି ବହୁତ ଧୀରେ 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 ଆମେ ଆଗକୁ କରିବା। ଆଉ ଗୋଟେ ଆପ୍ଲିକେସନ୍ କରିବା ଯେଉଁଦ୍ୱାରା ପିଲାମାନେ ମକ୍ ଟେଷ୍ଟ ଦେଇପାରିବେ। ଯେମିତି ଆମର 50 ମାର୍କର ବର୍ତ୍ତମାନ MCQ ଆସୁଛି, ତ MCQ ଗୁଡ଼ାକୁ ଯଦି ତୁମେମାନେ ପ୍ରଥମରୁ ମକ୍ ଟେଷ୍ଟ ଜରିଆରେ ପ୍ରାକ୍ଟିସ୍ କରିଦେବ, ତାହେଲେ ଆଗକୁ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ତ ତା ଉପରେ ମୁଁ କାମ କରିବି, କିନ୍ତୁ ଯେହେତୁ ମୋର ଏକ୍ଜାମ୍ ଅଛି, ଜୁନିୟର ଟିଚରର ଅଛି, ନେକ୍ସଟ ମୁଁ ଏପିୟର ହେବା ପାଇଁ ଯାଉଛି SI exam sub ଇନ୍ସପେକ୍ଟରର। ନେକ୍ସଟ ଆଉ ଗୋଟେ ରହିଛି ଆମର ଯେଉଁଟାକି ରହିଲା ଫାୟାରମ୍ୟାନ୍, ଓଡ଼ିଶା ଫାୟାରମ୍ୟାନ୍। ତ ଏକ୍ଜାମ୍ ସରିଲା ବେଳକୁ ମୋର ନଭେମ୍ବର ଲାଷ୍ଟ ହେଇଯିବ। ତ ନଭେମ୍ବର ପରେ ପରେ ଆମେ ଆଉ ବାକି ତକ ଯାହା ରହିଛି ପ୍ଲାନ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିବା। ଓକେ, ତ ଇଏ ଗଲା ଚାରିଟା ଟପିକ୍। ନେକ୍ସଟ ଯେଉଁ ଲାଷ୍ଟ ଟପିକ୍ ଆସୁଛି ତୁମର, ୟୁଟ୍ୟୁବରୁ କେତେ ମୁଁ ଇନକମ୍ କରୁଛି।
ଗୋଟେ ଏଇ ଟପିକଟାକୁ ପିଲାମାନେ ଅନେଇକି ରହିଥାନ୍ତି ନାଇଁ କି, ଯେ ସାର୍ ୟୁଟ୍ୟୁବରୁ କେତେ ଇନକମ୍ କରୁଛନ୍ତି? ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ କହିବି କେତେ ଟଙ୍କା ଇନକମ୍ ହେଉଛି ୟୁଟ୍ୟୁବରୁ। ତ ଓଭରାଲି ଯଦି ମୁଁ କହିବି ତାହେଲେ ୟୁଟ୍ୟୁବର ଇନକମ୍ କଥା, ମାନେ ପୁରା ଏଇ 3 ବର୍ଷ ଆଉ ଅଧେ ଯେଉଁ 3 ବର୍ଷ 6 ମାସ ଧରିକି ମୁଁ କାମ କଲିଣି ୟୁଟ୍ୟୁବରେ, ଏ ଭିତରେ ମୁଁ ଲକ୍ଷେ ପ୍ଲସ୍, ମାନେ ପୁରା ଓଭରାଲି ପୁରା କହିବାକୁ ଗଲେ ଟୋଟାଲ୍ କରିକି ଲକ୍ଷେ ପରେ ଇନକମ୍ କରିସାରିଲିଣି। ୟୁଟ୍ୟୁବରେ ଗୋଟେ ବର୍ଷ ପୁରା ଫ୍ରିରେ କାମ କରିଛି, ମାନେ ଗୋଟେ ବର୍ଷ ଯାଏଁ ଟଙ୍କାଟିଏ ବି ଆସିନି, ଯାହା ବି ହେଇଛି ଇନଭେଷ୍ଟ ହେଇଛି ସିନା, ଟଙ୍କାଟିଏ ବି ଆସିନଥିଲା। କାହିଁକିନା ମୋର ପ୍ରଥମେ 1000 ସବସ୍କ୍ରାଇବର ହେଲା ବେଳକୁ 9 ମାସରୁ 10 ମାସ ଲାଗିଯାଇଥିଲା ମୋତେ। ଓକେ, ତାପରେ ଧୀରେ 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 ଗ୍ରୋଥ୍ ହେଇଛି ତୁମମାନଙ୍କର ଭଲ ପାଇବା ଯୋଗୁଁ। ଠିକ୍ ଅଛି, ତ ୟୁଟ୍ୟୁବରୁ ଇନକମ୍, ଟୋଟାଲ୍ ଇନକମ୍ କହିଲେ ଲକ୍ଷେ ପ୍ଲସ୍ ହେଇସାରିଲାଣି ଅଲରେଡ଼ି। ଯଦି ମନ୍ଥଲି ଇନକମ୍ କଥା କହିବା, ଏଭରେଜଲି ଧରିନିଅ ଗୋଟେ 5-6 ହଜାରରୁ 7,000 ପର୍ଯ୍ୟନ୍ତ ମୋର ହେଇଯାଉଛି। $100 ବି କମ୍ପ୍ଲିଟ୍ ହେଉନି। ଠିକ୍ ଅଛି, ତ କେହି ଭାବିବନି ଯେ ନାଇଁ 50,000 ସବସ୍କ୍ରାଇବର ହେଇଗଲା ମାନେ ସାର୍ ମାସକୁ 40,000 50,000 ଏମିତିକା କମାଉଥିବେ। ନାଇଁ, ତମେମାନେ ଦେଖିଥିବ ଆମ ଚ୍ୟାନେଲର ଭ୍ୟୁ ମଧ୍ୟ ଏତେ ନୁହଁ, ଟୁ ବି ଅନେଷ୍ଟ, ଯେ ଭ୍ୟୁ ଏତେ ଯାଉନି। କାହିଁକି ଯାଉନି? ହୁଏତ ମୋର କିଛି ପ୍ରୋବ୍ଲେମ୍ ଥିବ ପଢ଼େଇବାରେ, ମୁଁ ରେଗୁଲାର ଟିକେ ହେଇପାରୁନି, ସେଇଟା ଗୋଟେ ପ୍ରୋବ୍ଲେମ୍ ମୁଁ ଜାଣିଛି ନିଜେ, ସେଇଟାକୁ ମୁଁ ଆଗକୁ ଯାଇକି ସଲ୍ଭ କରିବି। ତା ଛଡ଼ା କ'ଣ ହୁଏତ ପିଲାମାନଙ୍କୁ ମୋର ପଢ଼େଇବା ଶୈଳୀ ଠିକ୍ ଲାଗୁନି, ସେଇଟାକୁ ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି ଯେ ଯେତିକି ପରିବର୍ତ୍ତନ କରିବା ପାଇଁ ଆଗକୁ ଯାଇକି ମୁଁ ହୁଏତ ତାକୁ କରିପାରିବି, ଆଶା କରୁଛି। ତ ଇନକମ୍ ଏତେଟା ହୁଏନି, ଇନକମ୍ ଯାହା ବି ଚଳିବା ପାଇଁ ହେଇଯାଏ। ଏବେ ଯେହେତୁ ବ୍ୟାଚଲର ଲାଇଫ୍, ତ ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇଦେଲି ଯେ ମୁଁ ବ୍ୟାଚଲର ଅଛି। ଠିକ୍ ଅଛି, ବ୍ୟାଚଲର ଲାଇଫ୍ରେ ତୁମେ ଜାଣିଥିବ ଏତେଟା ଇଏ ନାହିଁ, ଆମେ 6-7 ହଜାର ହେଲେ ବି ଚଳିଯିବୁ। ତା ଛଡ଼ା ମୋର ଆଉ କ'ଣ ମୁଁ କରୁଛି ୟୁଟ୍ୟୁବ୍ ଛାଡ଼ିଦେଲେ ଇନକମ୍ଟା ଜାଣିଲ ତ, ଇନକମ୍ଟା ହେଉଛି 6ରୁ 7 ହଜାର ଏଭରେଜରେ ଧରିବାକୁ ଗଲେ ମନ୍ଥଲି। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ଛାଡ଼ିଲେ ବାକି ମୋର ଅଫଲାଇନ୍ ଟ୍ୟୁସନ୍ ଚାଲିଛି ଆମ ଗାଁରେ। ଅଫଲାଇନ୍ ଟ୍ୟୁସନ୍ ଯେଉଁଟା ଦିଓଳା ମୋର 2 ଘଣ୍ଟା ଲେଖାଏଁ ଯାଉଛି, ସେଥିପାଇଁ ବି ହାମ୍ପର ହେଉଛି ଅନଲାଇନ୍ କ୍ଲାସ୍ କରିବାଟା। ତ ଚାଲିଛି, ଅଫଲାଇନ୍ରେ ବି ଟ୍ୟୁସନ୍ ଚାଲିଛି, ସେଥିରୁ କିଛି ମିଳିଯାଏ, ଯାହାଦ୍ୱାରା ଚଳିବା ପାଇଁ ତ ଆଟଲିଷ୍ଟ ହେଇଯାଉଛି। ଓକେ, ସୋ ଇଏ ଥିଲା ତୁମ ଯେଉଁ କିଛିଟା ବେସିକ୍ ମୋ ବିଷୟରେ, ଆମ ଚ୍ୟାନେଲ୍ ବିଷୟରେ ବେସିକ୍ ଜିନିଷ ଗୁଡ଼ାକ, କିଛି ଇନଫର୍ମେସନ୍ ଯେଉଁଟା ମୁଁ ବହୁତ ଦିନ ହେଲା ସେୟାର କରିବି ଭାବୁଥିଲି, କିଛି ଅଂଶରେ ସେୟାର କରିଛି ବେଳେବେଳେ ଛୋଟିଆ ଛୋଟିଆ ଭିଡ଼ିଓରେ। ପିଲାମାନେ ବହୁତ ଥର ପଚାରୁଛନ୍ତି ଏଇସବୁ କୋଶ୍ଚିନ୍ ଗୁଡ଼ାକ, ତ ମୁଁ ଭାବିଲି ଆଜି ଏଇ ଯେଉଁ ସ୍ପେଶାଲ ଭିଡ଼ିଓ କରିବା, ଏଥିରେ ସବୁ ଗୁଡ଼ାକ ଯଦି ଡିଟେଲ୍ ଗୋଟେ ଭିଡ଼ିଓରେ ଦେଇଦେବା ତାହେଲେ ବାରମ୍ବାର ସେଇ କୋଶ୍ଚିନ୍ ଆଉ ଆସିବନି। ତ ଆଶା କରୁଛି ସବୁ ଗୁଡ଼ାକ ଡିଟେଲ୍ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଥିବ ମିଳିଯାଇଛି, ଆଉ ବାରମ୍ବାର ସେ ଆଉ କୋଶ୍ଚିନ୍ ମୋ ପାଖକୁ ଆସିବନି। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ପୁଣି ଥରେ ତୁମମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଚ୍ୟାନେଲ୍ ପ୍ରତି ଏତେ ଭଲ ପାଇବା ଦେଇଥିବାରୁ, ଚ୍ୟାନେଲ୍ ପ୍ରତି ଏତେ ସପୋର୍ଟ ଦେଇଥିବାରୁ। ଆଶା କରୁଛି ଆଗକୁ ମଧ୍ୟ ଏଇଭଳିଆ ଭାବରେ ସପୋର୍ଟ, ଏଇଭଳିଆ ଭାବେ ଭଲ ପାଇବା ଏ ଚ୍ୟାନେଲ୍ ପ୍ରତି ରହିବ, ଆମେ ଆଗକୁ ବଢ଼ିବା ଆଉ କିଛି ନୂଆ ଜିନିଷ କରିବା। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା, ସେତେବେଳେ ଯାଏଁ ଧନ୍ୟବାଦ।